ପୌର ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏବେ ଜୋର ଧରିଛି ପୌର ପ୍ରଚାର। ପ୍ରତି ୱାର୍ଡ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ, ଆଉ ଏହାପରେ ଆସନ୍ତା 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅସନ୍ତୁଷ୍ଟ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଆଉ ଏହା ଉପରେ ରହିଛି ସମସ୍ତଙ୍କ ନଜର। ସେହିଦିନ ଅର୍ଥାତ୍ 14 ତାରିଖ ଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମାର୍ଚ୍ଚ 24ରେ ଭୋଟ ଆଉ 26 ତାରିଖରେ ହେବ ଗଣତି। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ରହିବ। ବ୍ୟାଲେଟ୍ ପେପରର ଶେଷରେ ନୋଟା ବଟନ ରହିବ। ନିର୍ବାଚନ ମଇଦାନରେ ଭୋଟରଙ୍କ ମନପସନ୍ଦର ପ୍ରାର୍ଥୀ ନଥିଲେ ଭୋଟରମାନେ ନୋଟା ବ୍ୟବହାର କରିପାରିବେ। ସୂଚନା ଅନୁଯାୟୀ ଏଥର ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ଏଥର ପ୍ରଥମ ଥର ପାଇଁ ପୌରାଧ୍ୟକ୍ଷ ଏବଂ ମେୟର ପଦ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି ଓ 3 ମହାନଗରରେ ହେବ ନିର୍ବାଚନ। ଏସବୁ ଭିତରେ ସରଗରମ ପ୍ରଚାର ମାହୋଲ। ପ୍ରତି ୱାର୍ଡରେ ଘରକୁ ଘର ବୁଲି କ୍ୟାମ୍ପେନିଂ କରି ଦଳୀୟ କର୍ମୀଙ୍କ ସହ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସମର୍ଥନ ପାଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନେତାଙ୍କ ସହ ପ୍ରାର୍ଥୀ। ବିଭିନ୍ନ ମୁଦ୍ଦା ନେଇ ବିଜେପି ଓ କଂଗ୍ରେସ ଲୋକଙ୍କ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଛି। ପଞ୍ଚାୟତରେ ରେକର୍ଡ ବିଜୟ ପରେ ପୌରରେ ମଧ୍ୟ ବିପୁଳ ମାତ୍ରାରେ ଲୋକଙ୍କ ସମର୍ଥନ ହାତେଇବାକୁ ଆଶା ରଖିଛି ବିଜୁ ଜନତା ଦଳ। ଅନ୍ୟପଟେ ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ତାରିଖ ଯାଏଁ ବନ୍ଦ ରହିବ ପରୀକ୍ଷା। +3 କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହୋଇପାରିବ ନାହିଁ ପରୀକ୍ଷା। ପୌର ନିର୍ବାଚନ ପାଇଁ ନିଆଯାଇଛି ଏହି ନିଷ୍ପତ୍ତି। କଲେଜରେ ହେବ ପୋଲିଂ ବୁଥ୍। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣୁ ଏହି ସମୟ ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। Bureau report, rising Odisha.